କୁଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରଇ ଯେ ମୋରା ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଯେ ହୋଇ ଥିଲେ ମୋ ସଖୀ, ସେ ସ୍ଥାନରେ ବନ ମଧ୍ୟରେ ଯେ ହେଉଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲେ, ରାଜକୁ ଆସିଣ ତାହାଙ୍କୁ ଶଙ୍ଖଳି ନ ପାରିଲେ। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖଳି ଯିବେ।
ଜାନକୀ, ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ପରେ ତୁମର କଣ ହଉଛି ପ୍ରିୟ? ଜାନକୀ, ବୈଦେହୀ, ଶୁଣ ଶୁଣ ଜନକ ଜମା ବନ ଜବଦନୀ, ବନ ଜବଦନୀ, ବର ବର ନା, ଶୁଣ ଶୁଣ ଜନକ ଜମା।
ଶୁଣ ଶୁଣ ଜନକ ଜେମା, ବନଜ ବଦନୀ, ବନଜ ବଦନୀ ବର ବରନା। ଶୁଣ ଶୁଣ ଜନକ ଜେମା, ମୋ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ହେଲେଣି, କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନଙ୍ଗ ଭାଷା ସେ ପଦେ ବନ୍ଦନା। ଶୁଣ ଶୁଣ ଜନକ ଜେମା, ତୁମେ ଅଭିମାନ କରିଛ କିଏ? ଅଭିମାନ କରିଛ କିପାଇଁ? କିପାଇଁ ଅଭିମାନ କରିଛ ଜାନକୀ? କିମର୍ଷ ବଦନ ତବ ଚିନ୍ତିତ ସର୍ବଦା, କହି ମନୁ ପିଟା ସଂସଦ। ହେଲେ କିବା ମୋ ପ୍ରସାଦ ତୁମକୁ, କିବା ମୋ ପ୍ରସାଦ ତୁମକୁ ନ ଲାଗଇଛନ୍ତି ଜାନକୀ? ବୈଦେହୀ, ଅଭିମାନ କିପା ସହିବ ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ? ନ ଖଟିଲା ଦାସୀ ଜନ କି ପାଇଁ ତୁମର ରତନ, କୁହ ମୋ ଆଗେ ବହନ। 14 ବରଷ କାଳ ବନ ଖଟାଇଲେ କାଳ, ସେହି ଋଷି କୁଳ ତପସ୍ୱୀ କୁଳ ରାମ ରତନ, କୁହ କରିବି ମୋଚନ।
ମିଛୟ ଅଯୋଧ୍ୟା ମାୟା ଜାନକୀ ଚାହିଁଲା ତାହା, ଚାରି ଦିନ ରହି ଫେରି ଆସିବି ରଘୁନନ୍ଦନ, ଏହି ଆଜ୍ଞା ହେଉ ମତେ।
14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଥିଲେ ତାହାକେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ, ତାହା ମଧ୍ୟ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ପ୍ରିୟେ, ହୃଦୟ ଯାଉଛି ଜଳି। ଆସ ଆସ ମୋର ପାଖେ ଆସ ପ୍ରିୟେ। ଜାନକୀ, ହେଲେ ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ପ୍ରିୟେ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ହେଲେ ମନେ ରଖ ଜାନକୀ, ଯାହା ତୁମ ଇଚ୍ଛା, ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ମନର ମାନସ ପୂରଣ ହେବ ରେ ରାମବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଗର, ଯିବ ତୁମ ସାଗର। ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପାୟର। ମାତା ମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟେ।